ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାନପୁର ରାମ ମନ୍ଦିର ପାଖରେ। ଏଠି ନୂଆବର୍ଷ ପାଇଁ ପ୍ରବଳ ଭିଡ଼, ଆଖପାଖରେ ପ୍ରବଳ ଭୋଜି ବି ଚାଲିଛି। ତ ସେ ଭିତରେ ଆମର ବି ଭୋଜି ଚାଲିଛି। ଆସନ୍ତୁ ଭୋଜିରେ ସାମିଲ ହେବା। ଆରମ୍ଭ ହେଇଗଲାଣି ବର୍ତ୍ତମାନ ଗୁପଚୁପ୍ ଖାଇବା। ସେପଟେ ଗୁଡୁ ଆଉ ସମସ୍ତେ ଆମର ଖାଇବାରେ ବ୍ୟସ୍ତ। ଏପଟେ ଖୁସି ବି ଆମର ଦହିବରା ଖାଇବାରେ ବ୍ୟସ୍ତ। ମୁଁ ବି ଚାଲିଲି, ଗୁପଚୁପ୍ ହଉ କିମ୍ବା ଦହିବରା ହଉ, ଯେଉଁଟା ହେଲେ ଗୋଟେ ଖାଇବି। ଏଠି ଆମର ଭୋଜି ପାଇଁ ପ୍ରସ୍ତୁତି ଚାଲିଛି। ତ ମିକୁ ଏଠି ଡ୍ରାଇଭର, ଖୁସି ହେଉଛି ପାସେଞ୍ଜର। ମିକୁ, ଦେଖିକି ଗାଡ଼ି ପଳେଇବ।
ମସଲା ଦହି ବାଟ ଲାଗି ଟିକେ ଦରକାର ନା ନାଇଁ? ଦରକାର ନାହିଁ। ଦହି ବାଟ ଲାଗି ଟିକେ ମସଲା ଦରକାର।
ରସୁଣ ଅଛି।
ବର୍ତ୍ତମାନ ଆମର ମସଲା ଚାଲିଛି ଚିକେନ୍ ପାଇଁ। ସେପଟେ ଲକ୍ଷ୍ମୀ କ'ଣ ଗୋଟେ ମୋବାଇଲ ଧରିକି ବ୍ୟସ୍ତ ଅଛି। ଆଉ ଏପଟେ ଆମର ସାଧା ଆଇଟମ୍ ଚାଲିଛି। ଗ୍ୟାସ୍ରେ ଆମର ଛତୁ ଆଉ ଦହି ବାଇଗଣ ସାଧା, ତେଣୁ ସେପଟେ ଆମର ଚୁଲିରେ ଚିକେନ୍ ଚାଲିଛି। ତ ଆପଣମାନେ ବି ଏଠି ଆସି ଭୋଜି କରିପାରିବେ, କାରଣ ବେଶୀ ଦୂର ବି ନୁହଁ, ନୟାଗଡ଼ଠୁ 7-8 କିଲୋମିଟର ବାଟ ମାନପୁର ରାମ ମନ୍ଦିର। ସେ ପାଖରେ ପିକନିକ୍ ପାଇଁ ବହୁତ ଭଲ ଜାଗା ବି ଅଛି, ଫଟୋ ଉଠାଇବା ପାଇଁ, ଭୋଜି ଭାତ କରିବା ପାଇଁ ମସ୍ତ ଜାଗା। ଆପଣମାନେ ଆସନ୍ତୁ।
ନୂଆ ବରଷର ନୂଆ ଦିନ, ଅଭିନନ୍ଦନ ଅଭିନନ୍ଦନ, ନୂଆ ବରଷକୁ ଅଭିନନ୍ଦନ, ଅଭିନନ୍ଦନ ଅଭିନନ୍ଦନ, ନୂଆ ବରଷକୁ ଅଭିନନ୍ଦନ।
ବର୍ତ୍ତମାନ ଆମର ସମସ୍ତେ ଏକାଠି ବସି ଭୋଜି ଖାଉଛନ୍ତି। ସମସ୍ତେ ବର୍ତ୍ତମାନ ଭୋଜି ଖାଇବାରେ ବ୍ୟସ୍ତ। ତାପରେ ଡ୍ୟାନ୍ସର ପ୍ରୋଗ୍ରାମ୍ ବି ଅଛି।
ଥରେ ଆଲୋନ ଥରି ଏତେ ସଜେଇ ଯାଉଛୁ ଗରି, କହି ଯା ଥରେ ଆଲୋନ କରି, ମନକୁ ଚୋରେଇଛି ତୋ ମିଠା କଥା। ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା।
ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ, ସାଙ୍ଗ ସାଥୀ ଭିଲେ ଚହରା ଦେଇଲୋ ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଗୁରି ଭେଟଲେ ଯାହି ପୁରା ଇଗ୍ନୋର ମାଇଲା, ଯେତେ କଲ୍ କଲେ ମେସେଜ କଲେ ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା?
ବର୍ତ୍ତମାନ ଆମର ଭୋଜି ସରିଲା, ଏବେ ଆମେ ଯିବାକୁ ବାହାରୁଛୁ। ଗଲାବେଳେ ଏଇ ଯେଉଁ ଦୃଶ୍ୟ ଆମେ ଦେଖିଲୁ, ଗାଈ ଗୋଠ, ସତରେ ଏ ଦୃଶ୍ୟ ଆଉ ଦେଖିବାକୁ ଆଜିକାଲି ମିଳୁନି। ପିଲାଦିନ କଥା ବହୁତ ମନେ ପଡ଼ୁଛି। ପିଲାଦିନେ ଏମିତି ଦୃଶ୍ୟ ଅନେକ ଦେଖୁଥିଲୁ। ଇଚ୍ଛା ହେଉଛି ଆଉ ଟିକେ ସମୟ ରହିଯିବା ପାଇଁ, ହେଲେ ଟାଇମ୍ ତ ହେଲାଣି, ଯିବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ।